ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ଆମର ଦୁଇଟା ପୋଲ ଭିତରୁ ଗୋଟିଏ ହେଲେ ପୋଲ ହେଇଯିବ, ଆଉ ମୋର ସ୍କୁଲ ଯିବା ପାଇଁ ଅସୁବିଧା ହେବନି। ମୋ ନାଁ ଦୀପାଲି ନାୟକ।
ଘର?
ଖାଣ୍ଡିଆ ଡାହିସାହି।
କୋଉ ସ୍କୁଲରେ ପାଠ ପଢୁଛ?
ଖାଣ୍ଡିଆ ସ୍କୁଲ।
କୋଉ କ୍ଲାସ୍?
7 କ୍ଲାସ୍।
କ'ଣ ହେଇଛି ତୁମ ଗାଁର ସମସ୍ୟା ଟିକେ?
ଆମ ଗାଁର ହେଉଛି ପୋଲ ନାହିଁ, ଆଉ ପାଣି ଆସିଲେ ଆମେ ସ୍କୁଲ ଯାଇପାରୁନି, ପୋଲ ବୁଡ଼ିଯାଏ।
ଯେ ତୁମ ଗାଁକୁ ଆସିବା ପାଇଁ କେତେଟା ରାସ୍ତା ଅଛି?
ଦୁଇଟି ରାସ୍ତା।
ଦୁଇଟା ଯାକ ରାସ୍ତାରେ କ'ଣ ବାଉଁଶ ପୋଲ ଅଛି?
ଆଜ୍ଞା।
କ'ଣ ଅଛି ଦୁଇଟା ରାସ୍ତାରେ?
ବାଉଁଶ ପୋଲ ଅଛି ଏମିତିକିଆ, ଆଉ ସେ ପାଣି ଆସିଲେ ସେଗୁଡ଼ାକ ବୁଡ଼ିଯାଏ। ଆଉ
ତାହେଲେ ଯଦି ଦରକାର ପଡ଼େ ଗାଁରୁ କେମିତି ତୁମେ ବାହାରିକି ଯାଅ?
ଜୀବନକୁ ବାଜି ଲଗେଇକି ସେଇଠି ହିଁ ଥାଉ।
କ'ଣ ହେଇଛି ତୁମ ଗାଁର ସବୁ ଅସୁବିଧା ଟିକେ କୁହ।
ଦେଖନ୍ତୁ ସାର୍, ଆମ ଖାଣ୍ଡିଆ ଡାହିସାହିରେ ଆମେ 100ରୁ 150 ଘର ବାସ କରୁ, କିନ୍ତୁ ଏଇଠିକୁ ଗୋଟେ କୌଣସି ନେବା ଆଣିବାରେ କୌଣସି ଗୋଟେ ସୁବିଧା ନାହିଁ। ମାନେ ଗାଡ଼ି ମଟର କିଛି ଆସିପାରିବନି କି ଯାନବାହନ କିଛି ବି ଆସିପାରିବନି। ଆମେ ସମୟରେ ଖଟିଆ କରି ମାନେ ପେସେଣ୍ଟକୁ ଖାଣ୍ଡିଆ ଡାହିସାହି ନାଇଁ ସେପଟକୁ ଆମେ ବୋହିତେ ପଡ଼େ।
ତେବେ ଗାଁକୁ କେମିତି ପଳପଳା ନଦୀ କେମିତି ସେ ଗାଁ ଧରୁଛି?
ଦେଖନ୍ତୁ ସାର୍, ଏଇଟା ଗୋଟେ ଦୁଇ ପାଖରେ ଦୁଇଟା ପଳପଳା, ଏଇଟା ଗୋଟେ ମଝି ଦ୍ୱୀପଟା। ଏଇ ମଝି ଦ୍ୱୀପରେ ଆମେ ଯେହେତୁ ବାପ ଗୋସବ ମାନେ ବାସ କରି ଅଛନ୍ତି, ତେଣୁକରି ଆମେ ବି ରହିଛୁ। ଆଉ
ତେବେ ଗାଁକୁ ବର୍ତ୍ତମାନ ଯିବା ଆସିବା ପାଇଁ କୌଣସି ରାସ୍ତା ଅଛି?
ନା, ସେମିତି ତ ସରକାରର କୌଣସି ରାସ୍ତା ନାହିଁ। ଆମେ ଏମିତି ନିଜେ କାଠ ପୋଲ ଦୁଇଟା କରିଛୁ। ଦୁଇ ଆମ ଡାହି ସାହିଟା ମାନେ ଲମ୍ବା ଆକାରରେ ଅଛି, ତେଣୁ ଦୁଇ ଆଡ଼କୁ ଦୁଇଟା ଆମେ କାଠ ପୋଲ କରିଛୁ। ତେଣୁକରି ଦୁଇ ଆଡ଼େ ପାର ହଉ, ଆଉ ଉପର ସାହିବାଲା ମାନେ ଉପର ପୋଲଟାରେ ପାର ହୁଅନ୍ତି, ଆଉ ଆମେ ଏ ତଳ ସାହିବାଲା ଏ ତଳ ପୋଲରେ ଆମେ ପାର ହଉ।
ବର୍ଷା ଦିନେ କ'ଣ?
ବର୍ଷା ଦିନରେ ସାର୍ ଯେତେ ଦିନ କାଠ ପୋଲଟା ରୁହେ, ଏ ପଳପଳା ନଦୀ ତ ସାଙ୍ଗେ ସାଙ୍ଗେ ହୁଡ଼ିକିନା ଆସିବ, ପାଣି ଏକଦମ କାନ୍ଥି ଭର୍ତ୍ତି ହେଇଯିବ। ତେଣୁ ଯେତେବେଳେ ପାଣିଟାକ ଛାଡ଼ିଯାଏ ସେତେବେଳେ ଆମେ ପାର ହଉ, ଆଉ ଯଦି ପୋଲ ଭାଙ୍ଗିଗଲା ତାହେଲେ ଆମେ ସବୁ ଅଟକିକରି ଦ୍ୱୀପରେ ରହିଗଲୁ, ଆଉ କ'ଣ। ହଁ।
ତେବେ ଏଇ ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ସାର୍, ଜଣେଇବାର ତ ସେମିତି ନେତା ମନ୍ତ୍ରୀକି ବି ଜଣେଇଛନ୍ତି। ମୁଁ ତ ଜଣେ ସାର୍ ସେମିତି ମୋର ପଢ଼ାପଢ଼ି ନାହିଁ। ଯେଉଁମାନେ ଆମର ପଢ଼ାପଢ଼ି ଅଛନ୍ତି ସେମାନେ ଯାଇକରି ଯୋଗାଯୋଗ କରିଛନ୍ତି ବିଡ଼ିଓକୁ ବା ନେତା ମନ୍ତ୍ରୀମାନଙ୍କୁ, ଏମାନଙ୍କୁ ଯୋଗାଯୋଗ କରିଛନ୍ତି। ତ କାହିଁ ତ କହିଲେ ଏଇ ପୋଲ ହେବ, ଏଇ ପୋଲ ହେବ, କାହିଁ ତ ବର୍ତ୍ତମାନ ସୁଦ୍ଧା ବି କିଛି ନାହିଁ।
କ'ଣ ହେଇଛି ଆପଣଙ୍କ ଗାଁର ଅସୁବିଧା?
ଅସୁବିଧା ବହୁତ ଅସୁବିଧା, ଆଉ ଅସୁବିଧାରେ ତ ଆମର ପାଣି ମଝିରେ ରହିଛି, ଆମେ ଆଉ କାହିଁ ଯାଇପାରୁନି।
ଗାଁକୁ ରାସ୍ତା?
ରାସ୍ତା ନାହିଁ ସାର୍, ରାସ୍ତା ତ ଏଇ ବାଉଁଶ ପୋଲରେ ଆମେ ଯିବା ଆସିବା କରୁଛି। ଆଉ
ଆରପଟେ ଆଉ ଗୋଟେ ରାସ୍ତା ଅଛି, ସେଟା?
ସେଇଟାରେ ବି ସେ ଆଗ ସାହିକା ଯାଆନ୍ତି, ଆମର ଏପଟେ ତଳ ସାହିକା ଯାଆନ୍ତି।
ଆଚ୍ଛା, ବର୍ଷା ଦିନେ ଦୁଇଟା ରାସ୍ତା ପରିସ୍ଥିତି କ'ଣ?
ରାସ୍ତା ବର୍ଷା ଦିନେ ପାଣି ଭର୍ତ୍ତି ହେଇକିନି ତ ଆଉ ଯାଇ ହୁଏନି। ଖରା ଦିନେ ଯାହା ଯିବା ଆସିବା ହୁଏ, ପାଣି ହେନେ, ଆଉ ପାଣି ଯଦି ବର୍ଷା ବେଶୀ ବଢ଼ିଗଲା ପାଣି, ତାହେଲେ ଯିବା ଆସିବା ଅସୁବିଧା ହେଇଯାଏ।
ଆର ରାସ୍ତାଟା?
ସେଇଟା ବି ବୁଡ଼ିଯାଏ।
ସେଟା ବି ବୁଡ଼ିଯାଏ।
ହଁ, ସେଟା ବି ବୁଡ଼ିଯାଏ, ଏଟା ବି ବୁଡ଼ିଯାଏ।
ଛୁଆ ପିଲାମାନେ ସ୍କୁଲ କେମିତି ଯାଆନ୍ତି ଏଠି?
ନା, ଯାଇପାରନ୍ତିନି।
ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ, ପାଣି ହେନେ ଯାଇପାରିବେନି ଛୁଆମାନେ, ଭାରି ଅସୁବିଧା।
ତେବେ କ'ଣ କହିବେ ସରକାରଙ୍କୁ?
ସରକାରକୁ କହିବା ଏଠି ପୋଲ ତିଆରିତେ। ହଁ, ଆମର ପୋଲଟି ହେନେ ଆଉ ଛୁଆମାନେ ସବୁବେଳେ ଯିବା ଆସିବା କରିବେ, ଆମମାନେ ବି ଯିବା ଆସିବା କରିବେ। ହାଟ ବାଟ ସଉଦା ପତ୍ର କିଛି ଆମେ ଆଣିପାରୁନି ବର୍ଷା ଦିନେ।